ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ପୁଣି ଚର୍ଚ୍ଚାରେ ଆସିଛନ୍ତି ଖୋର୍ଦ୍ଧା ଟାଉନ ଆଦର୍ଶ ଥାନା ଅଧିକାରୀ ଶ୍ରୀ ଉମାଶଙ୍କର ସିଂ। ସୂଚନାରୁ ପ୍ରକାଶ ଯେ ଖୋର୍ଦ୍ଧା ନୂଆଗାଁ ୱିଲକିସନ ନଗରସ୍ଥିତ ଶ୍ରୀମତୀ ସରସ୍ୱତୀ ବେହେରାଙ୍କ ନାବାଳିକା ଝିଅ ବିଗତ ପ୍ରାୟ ଏକ ମାସ ହେବ କେଉଁଆଡ଼େ ନିଖୋଜ ରହିବାକୁ କେନ୍ଦ୍ର କରି ଝିଅର ମା ସରସ୍ୱତୀ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଧିକାରୀ ଜଣକ କେବଳ ଗୋଟିଏ କେସ୍ ରେଜିଷ୍ଟର କରି ହାତ ବାନ୍ଧି ବସି ରହିଥିବା ବେଳେ ଜଣେ ଝିଅକୁ, ଅର୍ଥାତ୍ ତାର ନାବାଳିକା ଝିଅକୁ ଫେରି ପାଇବା ଆଶାରେ ଝିଅର ମା ବାରମ୍ବାର ଥାନାକୁ ଦୌଡ଼ି ଥାନା ଅଧିକାରୀଙ୍କୁ କାକୁତି ମିନତି ହେବା ପରେ ଥାନା ବାବୁ ତାଙ୍କର ଅସଲ ଚରିତ୍ର ପ୍ରକାଶ କରିଛନ୍ତି। ଅତ୍ୟନ୍ତ ସାଂଘାତିକ ଅଭିଯୋଗ, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅଭିଯୋଗକାରୀ ଅର୍ଥାତ୍ ନିଖୋଜ ଝିଅର ମାଆକୁ ଯାହା କହିଛନ୍ତି, ତାହା କହି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ଯିବେ। ଝିଅକୁ ସଂସ୍କାର ଶିଖାଅ, ମୋର କ'ଣ କିଛି କାମ ନାହିଁ, ଖାଲି କ'ଣ ତୋ ଝିଅ କଥା ବୁଝିବି ବୋଲି କହିବା ସଙ୍ଗେ ସଙ୍ଗେ ଅସଭ୍ୟ ଭାଷା ପ୍ରୟୋଗ କରିବା ଖୋର୍ଦ୍ଧା ଅଞ୍ଚଳରେ ହଟଚମଟ ସୃଷ୍ଟି ହୋଇଛି ଏବଂ ଶେଷରେ ନିରାଶ ହୋଇ ନିଖୋଜ ମା, ନିଖୋଜ ନାବାଳିକ ମା ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି।
ଆପଣଙ୍କର ପରିଚୟ?
ସରସ୍ୱତୀ ବେହେରା, ଉଇଲକିଶନ ନଗର, ନୂଆଗାଁ।
ଅଭିଯୋଗ ଆପଣଙ୍କର କ'ଣ ଅଛି?
ଅଭିଯୋଗ, ମୋର 17 ବର୍ଷର ଝିଅ ମାସେ ହେଲା ନିଖୋଜ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର 17 ବର୍ଷର ଝିଅକୁ ଆଉ ଦିଅନ୍ତୁ। ସେଥିଲାଗି ମୁଁ ଯାଇ ଥାନାରେ ଏତଲା ଦେବା ପରେ ସାର୍ ମାନେ କହିଲେ, ଆଉ ତୁ ଜନ୍ମ କରିଥିଲୁ ନା ମୁଁ ଜନ୍ମ କରିଥିଲି? ଆଉ ତୁ ଯାହା ସଂସ୍କାର ଶିଖେଇଥିଲୁ, ସେ ସଂସ୍କାର ଶିଖିକି ଝିଅ ଯାଇଛି। ଆମେ ତୋର କିଛି କରିବୁନୁ, ତୁ ଯା, କୋର୍ଟ ଯା, କଚେରୀ ଯା, କ'ଣ କରୁଛୁ କରେ, ଆମେ ସେଠାରେ ଜାଣିନୁ। ମୋତେ ଏହା ଧିକ୍କାର କରିବା ପରେ ମୁଁ ଘରକୁ ଆସିଲି। ମୋତେ ଆଉ କିଛି କହିଲେନି କି କିଛି ମୋତେ ଅଭିଯୋଗ ଦେଲେ ନାହିଁ। କହିଲେ, ତମେ ଯା, ମୁଁ ଆଉ 4 ଦିନ ପରେ ତୁମକୁ ଖବର ଦେବି, ତମେ ଆସିକି ଯାଅ। ମୁଁ 4 ଦିନ ପରେ ଯିବା ପରେ ମୋତେ କହିଲେ, ତୋ ଝିଅକୁ ଆମେ ଜାଣିନୁ ଶୁଣିନୁ, ତୁ କ'ଣ କରୁଛୁ କରେ, ତୋ ହାତରେ ଅଛି। ଆପଣମାନଙ୍କୁ ଅନୁରୋଧ କଲି, ମୋର 17 ବର୍ଷର ଝିଅକୁ ଦିଅନ୍ତୁ ବୋଲି।
ଏଇଟା କେବେ ଏଫଆଇଆର ଲଞ୍ଚ କରିଥିଲେ ଆପଣ?
ନଭେମ୍ବର ମାସ 20 ତାରିଖ।
ଆଜି ପର୍ଯ୍ୟନ୍ତ ଆପଣ ଝିଅକୁ ପାଇଲେନି?
ମାସେ ହେଲା ହେଲେ ପାଇନୁ କି ସେ ପୋଲିସ ସନ୍ଧାନ ନେଉନି, ଜାଣି ଶୁଣିକି ସନ୍ଧାନ ନେଉନି। ସେମାନେ କହିଲେ ଯେ କାହାକୁ ସନ୍ଦେହ କରୁଛ, କାହାକୁ କ'ଣ କହୁଛ, ଆଉ ଇଏ କରିକି କୁହନ୍ତୁ ତାଙ୍କ ନାଁ ହେକା। ସେ କହିବା ପରେ, ଆମେ ତାଙ୍କ ନାଁ କହିବା ପରେ ସିଏ ଜାଣିଲେ ଶୁଣିଲେ, ଚୁପ୍ ହେଇକି ରହିଲେ, ଆଉ ସନ୍ଧାନ କରିଲେ ନାହିଁ।
ଆପଣ କ'ଣ ଡାଉଟ୍ କରୁଛନ୍ତି ଯେ କାହାର ଚାପରେ ଏମିତି ହେଇଛି କି?
ଯାହା ଚାପରେ ହେଇଛି, ସେ ସାର୍ ମାନେ ସେ ତାଙ୍କୁ।
ଏଠାରେ ସୂଚନାଯୋଗ୍ୟ ଯେ ଥାନା ଅଧିକାରୀ ଶ୍ରୀ ସିଂ, ଇଏ ଗୋଟେ ଅଭିଯୋଗ ନୁହେଁ। ପୂର୍ବରୁ ଶ୍ରୀ ସିଂ ମହାଶୟ ନିକଟରେ ଅତୀତରେ ଜଣେ ସେନା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଏବଂ ଜଣେ ବ୍ୟକ୍ତି ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ତାଙ୍କ ଏଫଆଇଆର୍ ଗ୍ରହଣ ନକରି ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ମଧ୍ୟ ନଜିର ରହିଛି। ପୁନରାୟ ଆଇଆଇସି ମହାଶୟ ଏଭଳି କାର୍ଯ୍ୟ ହେତୁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେବା ସହ ଲୋକ ପୋଲିସ ଉପରେ ଆସ୍ଥା ହରାଇ ବସିଲେଣି। ଏନେଇ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆମେ ଏଠି ସୂଚାଇ ଦେବାକୁ ଚାହୁଁଛୁ, ନିକଟରେ ନୟାଗଡ଼ର ପରୀ ଘଟଣା ଯାହାକି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏଥିରେ ସେଇ ସମାନ ଅଭିଯୋଗ, ଯେଉଁ ଅଭିଯୋଗ ପରୀର ମା ଅଭିଯୋଗ କରିବାକୁ ଥାନାକୁ ଯିବା ସମୟରେ ଥାନା ଅଧିକାରୀ ଯେଉଁଭଳି ବ୍ୟବହାର, ଅଭଦ୍ର ବ୍ୟବହାର ଦେଖାଇଥିଲେ, ତାହାକୁ କାରଣ ଦେଖାଇ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, 30 ଦିନ ହେଲା ନିଖୋଜ ଅଛନ୍ତି ନାବାଳିକା ଝିଅ, ମା ଯାଇଛନ୍ତି ଥାନାକୁ, କାକୁତି ମିନତି ହେଉଛନ୍ତି, କିନ୍ତୁ ଥାନା ଅଧିକାରୀ ଉମାଶଙ୍କର ସିଂ ତାଙ୍କୁ ଚରିତ୍ରର ପାଠ ପଢ଼େଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ଯଦି ଅଭିଯୋଗ ସତ୍ୟ, ଯଦି ନିଲମ୍ବିତ ହୋଇପାରିଛନ୍ତି ଏ ଅଭିଯୋଗକୁ ନେଇକି ପୂର୍ବରୁ ପରୀ କେସ୍ରେ, ଏ କେସ୍ରେ ଉମାଶଙ୍କର ସିଂ ନିଲମ୍ବିତ ହେବେନି କାହିଁକି? ଏହା ସାଧାରଣରେ ଚର୍ଚ୍ଚା ହେଉଛି। କାରଣ 30 ଦିନ ନିଖୋଜ ହେଉଛନ୍ତି ନାବାଳିକା ଝିଅ, ଯଦି କାଲି ସକାଳେ କୌଣସି ଅଘଟଣ ଘଟେ, ତାହେଲେ ଉପର ଅଧିକାରୀମାନେ ଏହାପରେ କ'ଣ ଉତ୍ତର ରଖିବେ? ସେତେବେଳେ ସମୟ କ'ଣ ଅପେକ୍ଷା କରୁଛନ୍ତି ଉମାଶଙ୍କର ସିଂଙ୍କ ଉପରେ ପଦକ୍ଷେପ ନେବା ପାଇଁ? ସେଥିପାଇଁ ସାଧାରଣ ଚର୍ଚ୍ଚା ହେଉଛି, ଉମାଶଙ୍କର ସିଂଙ୍କର ଏଭଳି ବ୍ୟବହାର ପାଇଁ ଯଥାଶୀଘ୍ର ପୋଲିସ ବିଭାଗ ଏହା ଉପରେ ପଦକ୍ଷେପ ନିଅନ୍ତୁ, ନଚେତ୍ ଜନସାଧାରଣ ତାଙ୍କର ଧୈର୍ଯ୍ୟ ହରାଇ ବସିବେ। ଖୋର୍ଦ୍ଧାରୁ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।